ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଢଗ ଡମାଳି ସମ୍ପର୍କିତ 15ଟି ପ୍ରଶ୍ନ ଏବଂ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଚଉକିରେ ବସିଲା ଫୁଲେଇ ରାଣୀ, ମୁଣ୍ଡରେ ନିଆଁ ଦେହରେ ପାଣି। ପ୍ରଶ୍ନଟି ପୁଣି ଥରେ, ଚଉକିରେ ବସିଲା ଫୁଲେଇ ରାଣୀ, ମୁଣ୍ଡରେ ନିଆଁ ଦେହରେ ପାଣି, ଏହାର ଉତ୍ତର କ'ଣ? ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ପ୍ରତି ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଯଦି ଏହାର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଲେଖନ୍ତୁ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମହମବତୀ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୁଁ ଏବେ ଅଛି ପୁଣି ଏବେ ନାହିଁ, ଥରେ ଚାଲିଗଲେ ପୁଣି ଫେରେ ନାହିଁ, କହିଲ ମୁଁ କିଏ? ମୁଁ ଏବେ ଅଛି ପୁଣି ଏବେ ନାହିଁ, ଥରେ ଚାଲିଗଲେ ପୁଣି ଫେରେ ନାହିଁ, କହିଲ ମୁଁ କିଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ସମୟ। ସମୟ ଏବେ ଅଛି ପୁଣି ଏବେ ନାହିଁ, ଥରେ ଚାଲିଗଲେ ଆଉ ଫେରେ ନାହିଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସେ କିଏ ଯାହାର 21ଟି ଆଖି ଅଛି କିନ୍ତୁ ସେ କିଛି ଦେଖିପାରେ ନାହିଁ? ପ୍ରଶ୍ନଟି ପୁଣି ଥରେ, ସେ କିଏ ଯାହାର 21ଟି ଆଖି ଅଛି କିନ୍ତୁ ସେ କିଛି ଦେଖିପାରେ ନାହିଁ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଲୁଡୁ ଗୋଟି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମିତି କେଉଁ ଜିନିଷ ଯାହା ସମସ୍ତେ ବ୍ୟବହାର କରନ୍ତି କିନ୍ତୁ ବେଳେବେଳେ ପୁଅମାନେ ଖାଆନ୍ତି? ଏମିତି କେଉଁ ଜିନିଷ ଯାହା ସମସ୍ତେ ବ୍ୟବହାର କରନ୍ତି କିନ୍ତୁ ବେଳେବେଳେ ପୁଅମାନେ ଖାଆନ୍ତି? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଚପଲ। ପରବର୍ତ୍ତୀ ପ୍ରଶ୍ନ। ଜମିରେ ସବୁଜ ହୋଇଥାଏ, ବଜାରରେ କଳା ହୋଇଥାଏ, ଘରକୁ ଆସିଲେ ଲାଲ ହୋଇଯାଏ, ତାହା କ'ଣ? ଜମିରେ ସବୁଜ ହୋଇଥାଏ, ବଜାରରେ କଳା ହୋଇଥାଏ, ଘରକୁ ଆସିଲେ ଲାଲ ହୋଇଯାଏ, ତାହା କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଚା ପତି। ଚା ପତି ଯାହାକି ଜମିରେ ସବୁଜ ହୋଇଥାଏ, ବଜାରରେ ବିକ୍ରି ହେଲା ବେଳେ କଳା ହୋଇଥାଏ, ଘରକୁ ଆସିଲେ ଆମେ ଚା କଲା ପରେ ଲାଲ ହୋଇଯାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲହ ଲହକା ପତର ବଙ୍କା, ତା ଫଳ ଦିଏ ମୁଠାଏ ଟଙ୍କା। ପ୍ରଶ୍ନଟି ପୁଣି ଥରେ, ଲହ ଲହକା ପତର ବଙ୍କା, ତା ଫଳ ଦିଏ ମୁଠାଏ ଟଙ୍କା। ତ ଫ୍ରେଣ୍ଡସ୍, ଉତ୍ତର ହେବ ଧାନ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜନ୍ମରୁ ନଥାଏ, ଜନ୍ମ ପରେ ଆସେ, କିନ୍ତୁ ବୃଦ୍ଧ ଅବସ୍ଥାରେ ଚାଲିଯାଏ। ଜନ୍ମରୁ ନଥାଏ, ଜନ୍ମ ପରେ ଆସେ, କିନ୍ତୁ ବୃଦ୍ଧ ଅବସ୍ଥାରେ ଚାଲିଯାଏ। ତ ଏହାର ଉତ୍ତର କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଦାନ୍ତ। ଦାନ୍ତ ଯାହାକି ଜନ୍ମରୁ ନଥାଏ, ଜନ୍ମ ପରେ ଆସିଥାଏ, କିନ୍ତୁ ବୃଦ୍ଧ ଅବସ୍ଥାରେ ଝଡ଼ି ଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସେ କାହା ସହିତ ଝଗଡ଼ା କରେ ନାହିଁ, ତଥାପି ସମସ୍ତେ ତାକୁ ମାରିଥାନ୍ତି, ସେ କିଏ? ସେ କାହା ସହିତ ଝଗଡ଼ା କରେ ନାହିଁ, ତଥାପି ସମସ୍ତେ ତାକୁ ମାରିଥାନ୍ତି, ସେ କିଏ? ତ ଫ୍ରେଣ୍ଡସ୍, ଉତ୍ତର ହେବ ଢୋଲ। ଢୋଲ ଯାହାକି ତାକୁ ସମସ୍ତେ ବଜାଇଥାନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୋଖରୀ ଚାରିକାନି ବୁଣିଲି ମୁଁ ଧନିଆ, ତିନି ଗୋଟି ବରକୁଲ ଚାରି ଗୋଟି କନିଆ। ପ୍ରଶ୍ନଟି ପୁଣି ଥରେ, ପୋଖରୀ ଚାରିକାନି ବୁଣିଲି ମୁଁ ଧନିଆ, ତିନି ଗୋଟି ବରକୁଲ ଚାରି ଗୋଟି କନିଆ, ଏହାର ଉତ୍ତର କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ପଶା କାଠି। ପରବର୍ତ୍ତୀ ପ୍ରଶ୍ନ। ପର୍ବତ ଶିଖରୁ ପଡ଼ଇ ହାତୀ, ତା ଅଇଁଠା ସର୍ବେ ଖାଆନ୍ତି। ପ୍ରଶ୍ନଟି ପୁଣି ଥରେ, ପର୍ବତ ଶିଖରୁ ପଡ଼ଇ ହାତୀ, ତା ଅଇଁଠା ସର୍ବେ ଖାଆନ୍ତି। ତେବେ ଏହାର ଉତ୍ତର ହେବ ଢିଙ୍କି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନଗର ଅଛି ଗୃହ ନାହିଁ, ରାସ୍ତା ଅଛି ଚାଲେ ନା କେହି, ନଦୀ ଅଛି ପାଣି ନାହିଁ, ପାହାଡ଼ ଅଛି ଉଚ୍ଚତା ନାହିଁ। ନଗର ଅଛି ଗୃହ ନାହିଁ, ରାସ୍ତା ଅଛି ଚାଲେ ନା କେହି, ନଦୀ ଅଛି ପାଣି ନାହିଁ, ପାହାଡ଼ ଅଛି ଉଚ୍ଚତା ନାହିଁ। ଏହାର ଉତ୍ତର କ'ଣ ହେବ? ତେବେ ଏହାର ଉତ୍ତର ହେଉଛି ମାନଚିତ୍ର। ପରବର୍ତ୍ତୀ ପ୍ରଶ୍ନ, ଅମଞ୍ଜି ମଞ୍ଜା ମଞ୍ଜି ନାହିଁ ତାର ଭୂଇଁରୁ ଗଜା। ପ୍ରଶ୍ନଟି ପୁଣି ଥରେ, ଅମଞ୍ଜି ମଞ୍ଜା ମଞ୍ଜି ନାହିଁ ତାର ଭୂଇଁରୁ ଗଜା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଛତୁ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଝିଅର ନାମ ଡ୍ୟାସ୍ ଥିଲା। ଡ୍ୟାସ୍ ସର୍ବଦା ଅନ୍ୟକୁ ତା ଡ୍ୟାସ୍ରେ ଫସାଇଥାଏ। ଡ୍ୟାସ୍ ଦିନେ ଡ୍ୟାସ୍ ନଗରୀ ଗଲା ଏବଂ ସେଠାରେ ଡ୍ୟାସ୍ ଜାଲରେ ଫସିଗଲା। ତ ଗୋଟିଏ ହିଁ ଶବ୍ଦ ହେବ। ପ୍ରଶ୍ନଟି ପୁଣି ଥରେ, ଗୋଟିଏ ଝିଅର ନାମ ଡ୍ୟାସ୍ ଥିଲା। ଡ୍ୟାସ୍ ସର୍ବଦା ଅନ୍ୟକୁ ତା ଡ୍ୟାସ୍ରେ ଫସାଇଥାଏ। ଡ୍ୟାସ୍ ଦିନେ ଡ୍ୟାସ୍ ନଗରୀ ଗଲା ଏବଂ ସେଠାରେ ଡ୍ୟାସ୍ ଜାଲରେ ଫସିଗଲା। ଦର୍ଶକ ବନ୍ଧୁ, ଯଦି ଏହାର ଉତ୍ତର ଜାଣିଥିବେ ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଲେଖନ୍ତୁ। ଗୋଟିଏ ହିଁ ଶବ୍ଦ ହେବ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ମାୟା। ଗୋଟିଏ ଝିଅର ନାମ ମାୟା ଥିଲା। ମାୟା ସର୍ବଦା ଅନ୍ୟକୁ ତା ମାୟାରେ ଫସାଇଥାଏ। ମାୟା ଦିନେ ମାୟାନଗରୀ ଗଲା ଏବଂ ସେଠାରେ ମାୟା ଜାଲରେ ଫସିଗଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପବନ ଖାଇଲେ କିଏ ମରିଯାଏ? ପ୍ରଶ୍ନଟି ପୁଣି ଥରେ, ପବନ ଖାଇଲେ କିଏ ମରିଯାଏ? ତେବେ ଏହାର ଉତ୍ତର ହେବ ଝାଳ। ପବନ ଖାଇଲେ ଝାଳ ମରିଯାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମୁଁ ସମୁଦ୍ରରେ ଜନ୍ମ ନିଏ ହେଲେ ଆପଣମାନଙ୍କ ଘରେ ରୁହେ। ମୁଁ ସମୁଦ୍ରରେ ଜନ୍ମ ନିଏ ହେଲେ ଆପଣମାନଙ୍କ ଘରେ ରୁହେ, ମୁଁ କିଏ? ତେବେ ଏହାର ଉତ୍ତର ହେବ ଲୁଣ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।